ଚାରିଦୁଆର ଖୋଲିବା ପାଇଁ ଆପଣଙ୍କର କାଲି
ଆଉ କେତେ ବର୍ଷ ଓଡ଼ିଶାବାସୀ
ଚାରିଦୁଆର ଖୋଲିବା ପ୍ରସଙ୍ଗ ବର୍ତ୍ତମାନ ଡ୍ରେସ୍ କୋଡ଼୍ ପ୍ରସଙ୍ଗ ଚାଲିଛି। ଡ୍ରେସ୍ କୋଡ଼୍ ସେଟା କେମିତି କ'ଣ?
ପୋଷାକ।
ଆମର ମହାପ୍ରଭୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଏବଂ ଯେଉଁମାନେ ମନ୍ଦିରରେ ପ୍ରବେଶ କରୁଛନ୍ତି, ସେମାନେ ଶାଳୀନ ପୋଷାକ ପିନ୍ଧିକି ଯିବା, ଏଥିରେ କୌଣସି ଦ୍ୱିମତ ନାହିଁ। ସରକାର ଆମର ଠାକୁରଙ୍କ ପ୍ରତି ଯେଉଁଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବା କଥା, ସମସ୍ତେ କରିବା କଥା। କିନ୍ତୁ ତା'ର ଯେଉଁ ଡ୍ରେସ୍ କୋଡ଼୍ କଥା କୁହାଯାଉଛି, ସେ ବିଷୟରେ ତାଙ୍କର ଯେଉଁ କମିଟି ଅଛି, ସେମାନେ ଲୋକଙ୍କର ଯାହା ସୁବିଧା ଅସୁବିଧା ତାକୁ ଆଖିରେ ରଖିକିରି ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେବା ଦରକାର, ଯେମିତି ଭକ୍ତମାନେ ଅଯଥା ହଇରାଣ ହେବେ ନାହିଁ। ଏବଂ ଭକ୍ତମାନଙ୍କୁ ବହୁ ପୂର୍ବରୁ ଜଣାଇ ଦେବା ଦରକାର ଯେ ଏଇ ପ୍ରକାରର ଡ୍ରେସ୍ ପିନ୍ଧିକି ଆସିବାଟା ଶୋଭନୀୟ ନୁହେଁ। ସେଇଟା ଯଦି ଭକ୍ତମାନେ ଠିକ୍ ଭାବରେ ଜାଣିପାରିବେ, ତାହେଲେ ଆଉ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ।
କଂଗ୍ରେସର ସମାବେଶ ପରେ 2024 ନିର୍ବାଚନ କେତେ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି?
କଂଗ୍ରେସର ସମାବେଶ ବିଭିନ୍ନ ଜାଗାରେ ବର୍ତ୍ତମାନ ହେଉଛି। ଆପଣମାନେ ଜାଣିଥିବେ, ମାଲକାନଗିରିରେ ସମାବେଶ ହେଇଥିଲା, ବର୍ତ୍ତମାନ ପୁରୀରେ ମଧ୍ୟ ହେଲା, ଆଗାମୀ ଦିନମାନଙ୍କରେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ହେବ। ଗାଁକୁ ଗାଁ ଆମେ ବର୍ତ୍ତମାନ ବୁଲୁଛୁ। କଂଗ୍ରେସ କର୍ମୀମାନେ, କଂଗ୍ରେସର ଯେଉଁମାନେ ନେତାମାନେ ଗାଁକୁ ଗାଁ, ଘରକୁ ଘର ବର୍ତ୍ତମାନ ସେମାନେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଏହାର ପ୍ରଭାବ ନିର୍ବାଚନରେ ପଡ଼ିବ।
ଜନସମ୍ପର୍କ ପଦଯାତ୍ରା, କଂଗ୍ରେସର ଘର ଘର ହାତ ପ୍ରୋଗ୍ରାମ କେତେ ଫରକ ରହିବ ଆଉ ଲୋକ କାହିଁକି ସମର୍ଥନ କରିବେ?
ଲୋକ ଗତ 23-24 ବର୍ଷ ହେଲା ଦେଖି ଆସୁଛନ୍ତି ଯେ ବିଜେଡ଼ି ସରକାର କ'ଣ କରିଛି। ସେମାନେ ଯେତେବେଳେ ପଦଯାତ୍ରା ପାଇଁ ଯିବେ କିମ୍ବା ଯାଉଛନ୍ତି, ସେତେବେଳେ ସେମାନେ ସେମାନଙ୍କୁ ପଚାରୁଛନ୍ତି, କାରଣ ତାଙ୍କ ମନରେ ଯେ କ୍ଷୋଭ ରହିଛି ଯେ ବିଗତ 23 ବର୍ଷର ଭିତରେ ଆପଣ କ'ଣ କରିଛନ୍ତି। ସେ ପ୍ରଶ୍ନର ଉତ୍ତର ସେମାନେ ଦେବା ଦରକାର। ଏବଂ କଂଗ୍ରେସ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ସିଏ ବର୍ତ୍ତମାନ ଲୋକଙ୍କୁ ଜଣାଇ ଦେଉଛି ଯେ ବିଜେଡ଼ି 23 ବର୍ଷରେ କ'ଣ କରିଛି ଏବଂ କଂଗ୍ରେସ ତା ପୂର୍ବରୁ କ'ଣ କରିଥିଲା, ସେଇଟା ଲୋକଙ୍କୁ ମନେ ପକାଇ ଦେଉଛି। Thank you.